ଲକ୍ଷେ ସମ୍ପର୍କ ଅଛି ଏ ଦୁନିଆରେ, ହେଲେ ବାପାଙ୍କ ପରି ଭଲ ପାଇବା କେହି ବି ଦେଇପାରିବେ ନାହିଁ। ଯେତେ ବି ନିଜର ଥାନ୍ତୁ ନା କାହିଁକି, ହେଲେ ମାଆଙ୍କ ପରି ଯତ୍ନ କେହି ବି ନେଇପାରିବେନି। Hello everyone, welcome to my mini vlog. ତ ଦୀର୍ଘ ଗୋଟେ ବର୍ଷ ପରେ ମୋ ବୋଉର ପାଦ ପଡ଼ିଲା ମୋ ଶାଶୁ ଘରେ। ତ ମୋ ବାପା ଆଗରୁ ଆସିଥିଲେ, ହେଲେ ମୋ ବୋଉ ଆସିନଥିଲା। ତ ସେଥିପାଇଁ ମୁଁ ଏଠି ରୋଷେଇବାସରେ ଲାଗି ପଡ଼ିଥିଲି। ଏପଟେ ରୋଷେଇ କରୁଥାଏ, ସେପଟେ ଲକ୍ଷ୍ୟ ଥାଏ ବାହାରେ। ତ ଝରକାରେ ମୁଁ ଏଠି ଦେଖୁଥାଏ କି କେତେବେଳେ ମୋ ବାପାର ବୋଉର ଆସିବେ। ତ ଟିକେ ଲେଟ୍ ହେଲା, ତ ସେଥିପାଇଁ ମୁଁ ଏଠି ଯାଇକି ଦୁଇଟା ଖାଇଦେଲି। ତ ତା ଭିତରେ ମୋ ବାପାର ବୋଉର ଆସିକି ପହଞ୍ଚିଗଲେ। ତ ସାନ ବୋଉ ଏଠି ନେଇକି ଟିକେ ଦେଖେଇଦେଲେ ବୋଉକୁ ସବୁଆଡ଼େ ବୁଲେଇକି। ତ ତାପରେ ଆମେ ବାପା ବୋଉ ମୁଁ ଟିକେ ରୁମ୍ରେ ବସିକି କଥା ହେଲୁ। ତ ତା ଭିତରେ ମୁଁ ଦି ବାପାଙ୍କୁ ଖାଇବାକୁ ଖାଇବା ସରିବା ଭିତରେ ଇଏ ସ୍କୁଲରେ ଆସିକି ପହଞ୍ଚିଗଲେ। ତ ଇଏ ଆସିଲା ପରେ ଯାଇକି ବାପାର ବୋଉର ବାହାରିଲେ। ତ ଯେହେତୁ ଇଏ ନଥିଲେ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କିଛି ସୁଟ୍ କରିନଥିଲି। ଯେତିକି ପାରିଥିଲି ସେତିକି ସୁଟ୍ କରିଛି। ତ ଏଠି ବୋଉ ପଳେଇଲେ। ମୋ ବାପା ଏତେ ଥର ଆସନ୍ତି, ମୋତେ କାନ୍ଦ ଲାଗେନି, ହେଲେ ବୋଉ ଗଲା ପରେ ନା ମୋତେ ବହୁତ କାନ୍ଦ ଲାଗିଥିଲା। ତ ଏମିତି ବି ମୋ ବୋଉ ଖାଇନଥିଲା, ସେଥିପାଇଁ ମନ ଟିକେ ଦୁଃଖ ଥିଲା। ଝିଅ ଘରୁ ମାଆ ମାନେ କାହିଁକି ଖାଇନଥାନ୍ତି, ମୋତେ କମେଣ୍ଟରେ କହିବେ। ତ ସନ୍ଧ୍ୟାବେଳେ ଇଏ ଆଉ ବୋଉ ଘରେ ଗାଁରେ ନେଇକି ସମସ୍ତଙ୍କୁ ଯାହା ଆସିଥିଲା ବାଣ୍ଟି ଦେଇଥିଲେ। ରହିଲି, ଜୟ ଜଗନ୍ନାଥ।